ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଏବେ ହେଉଛି ସକାଳର ଭିଡ଼ିଓ। ପଖାଳ ଥିଲା, ଗରମ ପଖାଳ ଟିକେ ମିଶେଇକିରି ବାଇଗଣ ଭଜା, ଟମାଟୋ ଭଜା କରି ପଖାଳ ଖାଇଦେଲୁ। ଆଜି ଆଉ ଟିଫିନ୍ କରାହେବନି, କ'ଣ ପାଇଁ ନା ପିଲାମାନେ ସ୍କୁଲ ଛୁଟି ହେଇଗଲାଣି।
ମାର୍କେଟ ଯାଇ ପଳେଇ ଆସି। ଦୁଇଟା ବର୍ଥଡ଼େ ଅଛି, ଦୁଇଟା ବାବୁର, ଗୋଟେ ଝିଅ। ଯାଇଥିଲି, ଦୁଇଟା ଜିନିଷ ଆଣିଛି। ଏଟା ପୁଅର, କୃଷ୍ଣ ଗାଈ ଅଛି, ସୁନ୍ଦର ଲାଗୁଛି ନା? ଆଉ ଇଏ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀଟା ସୁନ୍ଦର ହେଇଛି। କୃଷ୍ଣଙ୍କର ଆଉ ଗୋଟେ ଥିଲା ତ। ଗାଈଟା ପୁରା ଫୁଟିକି ଦେଖାଯାଉଛି, ଜିନିଷ ସୁନ୍ଦର ଲାଗୁଛି ନାଇଁ କି? ସେଥିପାଇଁ ଦୁଇଟା ଘିନି ଆଣିଲି। ହନୁମାନ ତ ହନୁମାନ ଯାହା ନା କିଛି କେମିତି ଗୋଟେ ଦେଖାଯାଉଥିଲା ତ। ପ୍ୟାଣ୍ଟ ସାର୍ଟ ଆଣିଲି।
ଏଇଠି ଗୋଟେ ଅଛି, ମମି ହାତରେ ଗୋଟେ ଅଛି।
ଏଇଟା ଝିଅ ପାଇଁ ସୁନ୍ଦର ଲାଗୁଛି। ଗୋଟେ ଫ୍ୟାନ୍ସିର କାଢ଼ିଥିଲି, ସେଟା ଗେଞ୍ଜି ଗେଞ୍ଜି ଲାଗିବ ତ ସେଟା ଭଲ ଲାଗିଲାନି।
ଗୋଟେ ପ୍ୟାଣ୍ଟ।
ପ୍ୟାଣ୍ଟ ହବ ନା ସେ?
ସୁନ୍ଦର ହେଇଛି। ମୁଁ ଦେଖିନି ଲୋ ମା ଯୋଉ
ଭଲ ଅଛି।
ବଡ଼ ହେଲେ ପିନ୍ଧିପାରିବ, ଏବେ ହେଇଛି ପିନ୍ଧିପାରିବ।
ତ ସୁନ୍ଦର ଲାଗିବ ସେ ପୁରା। ବାହାରି ପଡ଼ିଲାରେ କାଗଜଟା ବାହାରି। ଆଉ ପୁଅରଟା ଏଇଠି ଅଛି, ଗୋଟେ କାଢ଼ିଲେ କିଛି ନେଲେ ଯାଉଥାଏ ସାଇଜ୍ ମିଳିବନି। ସୁନ୍ଦର ଲାଗିଲା କଲର୍ଟା।
ହଁ, ଜରି।
ପୁଅରଟା ହବ କି ନାହିଁ କେଜାଣି।
ସୁନ୍ଦର ଲାଗୁଛି।
ଭଲ ଅଛି। ବାବୁ ଏଇଟା ବାଛିଲା।
ପ୍ୟାଣ୍ଟ କାଇଁ ପ୍ୟାଣ୍ଟ?
ପ୍ୟାଣ୍ଟ ଭିତରେ ଅଛି।
ଇସ୍ ଇସ୍।
ହେଇଛି।
କି ହେଇଛି ବା ସେ ଯଦି ଝିଅଟା ଏଡ଼େ ବଡ଼ଟା, ପୁଅଟା ଏଡ଼ିକିଟା।
ଝିଅଟା ମୋଟାଟା, ପୁଅଟା ପତଳାଟା। ଏଇଟା ପ୍ୟାଣ୍ଟ ଛୋଟ ପିଲା ପାଇଁ କ'ଣ ବାଛିଲି ବାଛିଲି କେତେ ଯାଏ। ବାବୁ କହିଲା, ଏଇଟା ଧରେ, ତୁ ବାଛୁଛୁ ସେତେବେଳୁ କହିଲା ଏଇଟା ଗୋଟେ ଧରିଲେ ଧରି।
ସୁନ୍ଦର ହେଇଛି ତ। ଖାଲି ତାକୁ ବାହାର ଅଛି।
ଭଲ ଲାଗେ।
ହୁଁ।
ହଁ, ହେଲା। ଦୁଇଟା ସୁଯୋଗ କରିଦେବି, ଏତିକି ହେଇଯିବ ନାଇଁ କି? ଛୋଟ ବେକ ଯାକ ଦି ସୁରା କରିଦେବି ନା ଗୋଟେ?
ତ ହେଇଛି।
ଦି ସୁରା।
ଗୋଟେ ସୁରା କଲେ ହେଲେ ହବ। ଓ, କଳା ଗୋଟେ ଆଣିଛୁ, ରେଡ୍ ଗୋଟେ ଆଣିଛୁ।
ଏଇଟା ପୁଅ କଳା ପୁରା ପିନ୍ଧେ।
ଓ, ପୁଅମାନେ କଳା ପିନ୍ଧୁଛନ୍ତି। ऐसा कौन बोलता है भाई?
ନଡ଼ିଆ ପାଇଁ ଗଲୁ, ସେ ପୁରା ଲାଷ୍ଟ ମାର୍କେଟ।
ହୁଁ।
ସିଆଡ଼େ ଦେଖିଲୁ, ତା ପାଖରେ କଦଳୀ ନାହିଁ। ଆଉ ଟିକେ ସିଆଡ଼ୁ ଗଲୁ, କଦଳୀ ଏଇଟା ଝିଅର। ହେଲେ ମୋତେ ଦୁଇଟା ଯାକ ଲକେଟ୍ ବେଶ ସୁନ୍ଦର ଲାଗିଲା। ସତଟା ବେଶୀ ବଡ଼ ଥିଲେ ଭଲ ଯେତିକି।
ତ ଆମେ ଭୋଜିରେ ଯାଇ ପହଞ୍ଚି ସାରିଛୁ। ବାହାରିଲୁ ବାହାରକୁ। କେକ୍ କାଳେ କଟା ହେବ ବୋଲି ତ କଟା ହେଇନି। ସମସ୍ତେ କହିଲେ ସମସ୍ତେ ଖାଇସାର, ଖାଇସାରିଲା ପରେ କଟା ହେବ। ତ ବାହାରିଲୁ ଭୋଜି ଖାଇବା ଯିବା ପାଇଁ। ତ ଶିବ ମନ୍ଦିରରେ ହେଇଥିଲା, ତ ସେଇଠୁ ବାହାରିକି ଅଳ୍ପ ଟିକେ ଚାଲି ଚାଲି ଯିବାକୁ ପଡ଼ିବ। ତ ବାହାରିଲୁ ଏବେ ଭୋଜି ଖାଇବାକୁ। 12:30ରୁ ଆରମ୍ଭ ହେଇଗଲାଣି। ଆମେ ଟିକେ ଯାଉ ଯାଉ ଦେଖିଲୁ ଗଛ ଯାଏ, ଗୋଟେ ଗଛଟେ ଦେଖୁଛନ୍ତି ନା, କେତେ ସୁନ୍ଦର ବୋଇତାଳୁଟେ ହେଇଛି ମନ୍ଦିର ଆଗରେ ଏ ଗଛଟା। ତ ଗଲୁ, ପ୍ରବଳ ଖରାକୁ ଦେଖିକିରି ଖୁସି ମା କହିଲା, ମୁଁ ଆଉ ଖାଇବିନି, ପଳେଇବି। ବାବୁ ଆଗରୁ ଖାଇ ପଳେଇ ଆସିଲା। ତାପରେ ଭିତରକୁ ଗଲୁ।
କି ସୁନ୍ଦର ହେଇଛି ମନ୍ଦିରଟା। ଏଇଠି ବସି ଖୁସି।
ପଞ୍ଚିଂ ବ୍ୟାଗଟା।
ପ୍ରବଳ ହଉଛି। ଏଇଟା ଶୋଇବା ନାଇଁ?
ହୁଁ।
ସେ ଭିତରେ ଯେ
ଆରେ ମୁଁ ଗଲେ ମାରି।
ବାସ୍ ବାସ୍ ବାସ୍। ଖୁସି ବାସ୍। ଏ ବାବୁ, ଥାଉ ଥାଉ।
ଆରେ ଏଇଟା ତ ବଢ଼ିଆ ଅଛି। ଏ ବାବରେ! ଏଇଟା କ'ଣ ସବୁ କରୁଛନ୍ତି ରେ? ଏ ବାବୁ!
Oh my God. So nice. White color.
ଦେଖିକି କୁଆଡ଼େ କ'ଣ କରିଦିଲଣି?
I ଏଇଟା ଅଣା ହେଇଥିଲା ନା ତମ ପାଇଁ?
ଏଇଟା ମୁଁ ଚାଲୁଛି ନା।
ହଁ।
ଷ୍ଟାର୍ଟ ହଉନି?
So
ହେଲା। ମେସିନ୍ କମ୍ ପଇସା ପଡ଼ୁଥିବ। ଚାଲ ଯିବା ଏଥର।
ଆରେ ମା, ଯିବା।